ତେବେ କାହିଁକି ବିଳମ୍ବିତ ହେଉଛି ନ୍ୟାୟ ପ୍ରକ୍ରିୟା? ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆଇନଜୀବୀ ମଧୁମାଧବ ଜେନା। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ଜେନା, 2012ରୁ 2019 ହେଲା, ତେବେ ପୁଣି ଥରେ 2020 ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଅର୍ଥାତ୍ ଏପର୍ଯ୍ୟନ୍ତ ଯେଉଁ ନରପିଶାଚ ମାନେ ଅଛନ୍ତି, ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲା ଯାଇପାରିନାହିଁ।
ଶୁଣନ୍ତୁ, ବର୍ତ୍ତମାନ ବିଚାର ବିଭାଗ କାଠଗଡ଼ାରେ ପଡ଼ିଗଲା। କାହିଁକି? ଆମର ଆପଣ ଯୋଉ କହୁଛନ୍ତି, 16/12/2012 ମସିହାରେ ଛଅ ଜଣ ତାକୁ ନିର୍ଭୟାକୁ ଧର୍ଷଣ କରିକି ରାସ୍ତାରେ ଛାଡ଼ି ଦେଇ ପଳେଇଲେ ଏବଂ ସେ ଝିଅଟି ବିଚରା ବଞ୍ଚିକି ରହିବାର ବହୁତ ଇଚ୍ଛା ଥିଲା ଏବଂ ଏମାନଙ୍କୁ ସଜା ଦେବା ପାଇଁ ଯୋଉ ଚିନ୍ତା କରିଥିଲା, ତାକୁ ଭଗବାନ ସହିଲେନି ଏବଂ ଭଗବାନ ସେ ଇଚ୍ଛାଟାକୁ ପୂରଣ କରିପାରିଲେନି। ବର୍ତ୍ତମାନ 19ରୁ ପ୍ରକୃତରେ 7/1/2020କୁ ତାରିଖ ହେଇଗଲା, ତିସ୍ ହଜାରୀ କୋର୍ଟ ତାକୁ କରିଦେଲେ। ଆଚ୍ଛା, ଇଏ ଘଟଣା ହଉଛି କଣ, ତା ପରବର୍ତ୍ତୀ ଅବସ୍ଥାରେ ଯୋଉ ବିଚାର ପ୍ରକ୍ରିୟା ହେଇଥିଲା, ବିଚାର ପ୍ରକ୍ରିୟାରେ ଦୋଷୀ ସାବ୍ୟସ୍ତ ହେଇସାରିଛନ୍ତି ପିଲାମାନେ ଏବଂ ସେମାନଙ୍କୁ ଫାଶୀ ଦଣ୍ଡ ହେଇସାରିଛି। ଫାଶୀ ଦଣ୍ଡ ଯୋଉ କୋର୍ଟ କରିଥିଲେ, ତାକୁ ସବସିକ୍ୱେଣ୍ଟଲି ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ତାକୁ କନଫର୍ମ କରିସାରିଛନ୍ତି ଏବଂ ଫାଶୀ ଦଣ୍ଡଟା ନିଶ୍ଚିତ ହବ ବୋଲି ଆମର ସମସ୍ତଙ୍କର ବିଶ୍ୱାସ ଏବଂ ଜନସାଧାରଣ ସମସ୍ତେ ଜାଣିଛନ୍ତି ଯେ ଏହାକୁ ଫାଶୀ ଦଣ୍ଡ ସେ ଯୋଉ କଲପ୍ରିଟ ମାନଙ୍କୁ ହବ। ନ୍ୟାୟରେ ଡେରି ହଉଛି, ମହିଳା ମାନଙ୍କ ପ୍ରତି ଉପହାସ ବୋଲି ଏଇଟା ସବୁ ଜାଗାରେ ସମସ୍ତେ କହିଲେଣି।
କିନ୍ତୁ ଶ୍ରୀଯୁକ୍ତ ଜେନା, ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ ବୋଲି ଆମର କଥା ମଧ୍ୟ ଅଛି। ଲୋକଙ୍କର ନ୍ୟାୟ ବ୍ୟବସ୍ଥା ଉପରେ ଆସ୍ଥା ତୁଟିବ ନା ତୁଟିବ ନାହିଁ? ଯଦି ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ 2013 ମସିହାରୁ ଫାଶୀ ଦଣ୍ଡ ଶୁଣାଯାଇ ସରିଲାଣି, 2016ରେ ସୁପ୍ରିମକୋର୍ଟ ଫାଶୀ ଦଣ୍ଡକୁ କାୟମ ରଖିଲେ, ଏ ପର୍ଯ୍ୟନ୍ତ ଫାଶୀ ହୋଇପାରୁନାହିଁ, ଲୋକଙ୍କର ଆସ୍ଥା ତ ତୁଟିବ ନା ନ୍ୟାୟ ବ୍ୟବସ୍ଥା ଉପରୁ?
ବିଚାର ପ୍ରକ୍ରିୟା ଉପରକୁ ଲୋକଙ୍କର ବିଶ୍ୱାସ ତୁଟିଗଲା ବୋଲି ଦାଣ୍ଡରେ ସ୍ତ୍ରୀ ଲୋକମାନେ ଫାଶୀ ଦଉଡ଼ି ଧରିକି, ଫାଶୀର ଆକାରରେ ସେ ଦଉଡ଼ିଟାକୁ ଗୋଡେଇକି ଦୀପ ଜଳିକି ବୁଲିଲେଣି। ଆମର ବିଚାର ପ୍ରକ୍ରିୟା ଏତେ ଡିଫେକ୍ଟିଭ। ଇଣ୍ଡିଆନ ଜୁଡିସିଆଲ ସିଷ୍ଟମ 1860 ମସିହାର ଆଇନ କାନୁନ ଗୁଡିକ ଚାଲୁ ରହିଛି, ଯୋଉଟା କି ନିହାତି ଭାବରେ ପରିବର୍ତ୍ତନ ହବା ଆବଶ୍ୟକ। ଏବଂ ବିଚାର ବିଭାଗର ମାନ୍ୟବର ଆମର ଯୋଉ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ସେ କେବଳ ଚିଫ ଜଷ୍ଟିସ ଏବଂ ଡିଜି ମାନଙ୍କୁ, ଚିଫ ସେକ୍ରେଟାରୀ ପ୍ରତି ଷ୍ଟେଟର ଆଉ ଡିଜି ମାନଙ୍କୁ ସର୍କୁଲାର କରିଦଉଛନ୍ତି ଏବଂ ନିଜେ ସେ ଯୋଉ ଆସୁଛି ରିଭ୍ୟୁ ପିଟିସନ ଗୁଡିକ, ରିଭ୍ୟୁ ପିଟିସନ ଗୁଡିକ ଇନଷ୍ଟାଣ୍ଟଲି ସେମାନେ ଯଦି ନ କରିପାରନ୍ତେ, କରିଦିଅନ୍ତେ, ତାକୁ ସାଙ୍ଗେ ସାଙ୍ଗେ ରିଜେକ୍ଟ କରିଦିଅନ୍ତେ। ଦେଖନ୍ତୁ, ତିସ୍ ହଜାରୀ କୋର୍ଟ ସେମାନଙ୍କୁ ଫାଶୀ ଦଣ୍ଡ କୋଉ ଦିନ କରାଯିବ, ତାକୁ ମଧ୍ୟ ଆଜି ନିଶ୍ଚିତ ଭାବରେ ଡେଟ୍ ଫିକ୍ସ ହେଇଥାନ୍ତା ଏବଂ ତାକୁ ସେ ଅନନେସେସରି ତାକୁ ଗଡେଇ ଦେଇଛନ୍ତି 7/1କୁ। କଣ ପାଇଁ 7/1/2020କୁ ସେଟା ଗଡିବ? ଏଟା ବିଶ୍ୱାସ କରି ହଉନି, ସମସ୍ତେ କେହି ଆକ୍ସେପ୍ଟ କରୁନାହାନ୍ତି। ଭାରତରେ ଯୋଉ ଯୋଉ ନାଗରିକ ମାନେ ଅଛନ୍ତି
ଏବଂ କ୍ୟୁରେଟିଭ ପିଟିସନ ଫାଇଲ କରିବେ କି ଅକ୍ଷୟ ସିଂ? ଅନ୍ୟମାନଙ୍କ ପାଇଁ ସ୍କୋପ ଅଛି ନା ନାହିଁ? ଓକିଲ ଯେଉଁ ଯୁକ୍ତି ରଖିଛନ୍ତି ଯେ ରାଜନୈତିକ ଚାପ, ଲୋକଙ୍କ ଚାପ ଏବଂ ସେ ଯେହେତୁ ଗରିବ ତେଣୁ ତାକୁ ଫାଶୀ ଦିଆଯାଇଛି ଅକ୍ଷୟ ସିଂଙ୍କ କ୍ଷେତ୍ରରେ, ଏ ନେଇ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ନେବି। କିନ୍ତୁ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ଜେଲ୍ ଅଧୀକ୍ଷକ ବୀରେନ୍ଦ୍ର ପାତ୍ର। ଶ୍ରୀଯୁକ୍ତ ମଧୁମାଧବ ଜେନା, ମୁଁ ଚାହିଁବି ଯେ ଆପଣ ଆମ ସହିତ ଯୋଗାଯୋଗରେ ରୁହନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପ୍ରତିକ୍ରିୟା ନିଶ୍ଚିତ ନେବି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ପାତ୍ର, 7 ବର୍ଷ ପୁରୀ 8 ବର୍ଷ ଚାଲିଲା, କିନ୍ତୁ ଏପର୍ଯ୍ୟନ୍ତ ଫାଶୀ ହୋଇପାରିଲା ନାହିଁ। ଶ୍ରୀଯୁକ୍ତ ପାତ୍ର, ଆପଣ ମଧ୍ୟ ଅନେକ ଫାଶୀ ଦେଖିଥିବେ ଏବଂ କିଭଳି ଭାବେ ମାମଲା ଗୁଡ଼ିକ ଗଡ଼ି ଗଡ଼ି ଚାଲେ, ଯେଉଁମାନେ ଦୋଷୀ ସେମାନଙ୍କୁ ଫାଶୀ ଦେବାରେ ବିଳମ୍ବ ହୁଏ। ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଏଇ ବିଳମ୍ବ କ'ଣ ପାଇଁ ହେଉଛି? କ'ଣ ପାଇଁ ଯେ ଦୋଷୀ ତାକୁ ଫାଶୀ ଦିଆଯାଇ ପାରୁନାହିଁ?
ଆଜ୍ଞା ଦେଖନ୍ତୁ, ଆମେ ଗଣତାନ୍ତ୍ରିକ ରାଷ୍ଟ୍ରରେ ନ୍ୟାୟିକ ପ୍ରକ୍ରିୟା ଯେଉଁ ରଖିଛୁ, ତାକୁ ତ ଆମେ ସମ୍ମାନ ଦେବାକୁ ପଡ଼ିବ। କାହିଁକି ନା ଗୋଟେ ଲୋକକୁ ଯେତେବେଳେ ଟ୍ରାଇଂ କୋର୍ଟ ଫାଶୀ ଦଣ୍ଡରେ ଦଣ୍ଡିତ କଲା, ଯେଉଁ ଏଭିଡେନ୍ସ ହଉ, ସାର୍କମଷ୍ଟାନ୍ସିଆଲ ବା I witness, ଯେଉଁଥିରେ ତାଙ୍କୁ ଦେଇ ପର୍ଯ୍ୟବସିତ କରିକି ଫାଶୀ ଦଣ୍ଡ ଦେଲେ, ତା ଏଗେନଷ୍ଟରେ ଏକ୍ୟୁଜ୍ ନିର୍ଦ୍ଦୋଷ ବୋଲି କହିକି ସେ ଅପିଲ କରିବା ବ୍ୟବସ୍ଥା ଆମର ନ୍ୟାୟିକ ପ୍ରକ୍ରିୟାରେ ଅଛି। କାହାକୁ କରିବ ନା ଅନରେବୁଲ ହାଇକୋର୍ଟ। ସେଠି ରିଜେକ୍ଟ ହେଲେ then he will go to Supreme Court. ସେଠି ଯଦି ସିଙ୍ଗଲ ବେଞ୍ଚରେ ହେଇଥିବ, ସେ ଆପ୍ଲାଏ କରିପାରେ ପୁଣି ମାନେ ଫୁଲ୍ ବେଞ୍ଚକୁ। ସେଥିରୁ ରିଜେକ୍ଟ ହେଲା ପରେ ପୁଣି ରାଜକ୍ଷମା। ଏଇଟା ଯେହେତୁ ଆମେ ଭାରତବର୍ଷ, ତେଣୁ କ୍ଷମା ପ୍ରଦାନ କରିବାଟା ଆମର ସେଇଟା ଗୋଟେ ନୈତିକତା ରହିଆସିଛି, ପୁରାଣ ଶାସ୍ତ୍ରରେ ମଧ୍ୟ ଆପଣ ଦେଖିବେ। ତେଣୁ ସେଇଟା ଯେତେବେଳେ ଫାଇନାଲି ରିଜେକ୍ଟ ହେଇଗଲା, ଧରନ୍ତୁ ଗୋଟେ it is a very heinous ମାନେ ଅପରାଧ, ଯଦି ରାଷ୍ଟ୍ରପତି ତାକୁ କହିଲେ ନାହିଁ, ଏଇଟା ରିଜେକ୍ଟ ମୁଁ କଲି, ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ, ଏଇ ପ୍ରକ୍ରିୟା ସରିବା ପାଇଁ ଏଇଟା ବିଳମ୍ବ ହେଉଛି। ଏଠି ଯେ ପ୍ରକୃତରେ ଆମେ କେଉଁଠି ରଖିନୁ ଯେ ଏଇଟା 30 ଦିନ ଭିତରେ ହେବ କି 60 ଦିନ ଭିତରେ ଏଇଟାକୁ ଫଇସଲା କରିଦେବା, ଏମିତି କେଉଁଠି ଟାଇମ୍ ମାନେ ଷ୍ଟିପୁଲେସନ୍ ନାହିଁ, ଯାହାଫଳରେ ବିଳମ୍ବ ପ୍ରକ୍ରିୟା ରହୁଛି। ବିଳମ୍ବ ରହୁଛି ମାନେ କ'ଣ? ଗୁଡ଼ାଏ ଜିନିଷ ତା ଭିତରେ କନଷ୍ଟ୍ରେଣ୍ଟ ଅଛି। ଗୋଟେ ହେଲା ଆବଶ୍ୟକ ସଂଖ୍ୟକ ବିଚାରପତି, ମାମଲା ଗୁଡ଼ିକ ବହୁତ ସଂଖ୍ୟାରେ ଆସୁଛି କୋର୍ଟ କଚେରୀକୁ ବିଚାର ପାଇଁ। ତେଣୁ ଏଇଗୁଡ଼ାକ ହେଲା କନଷ୍ଟ୍ରେଣ୍ଟ। ତା ଛଡ଼ା ଆମେ ମଧ୍ୟ କାହିଁକି ବିଳମ୍ବ କରିବା ପାଇଁ ମୁଁ ଯାହା ଦେଖୁଛି ନ୍ୟାୟିକ ପ୍ରକ୍ରିୟାରେ, କାଳେ ଗୋଟେ ଦୋଷୀର ଆଉ କିଛି ତାକୁ ନିର୍ଦ୍ଦୋଷ କରିବା ପାଇଁ କିଛି ଯଦି ସାକ୍ଷ୍ୟ ପ୍ରମାଣ କେଉଁଠି ବାହାରେ ମିଳିପାରିବ କି, ସେଇପାଇଁ ସେମାନେ ଜାଣିକି ବି ଟିକେ ଡିଲେ
ଶ୍ରୀଯୁକ୍ତ ପାତ୍ର, ଆଜି ଯେତେବେଳେ ପଟିଆଲା ହାଉସକୋର୍ଟ ଡେଥ୍ ୱାରେଣ୍ଟ issue ଉପରେ ଶୁଣାଣିକୁ 7କୁ ଘୁଞ୍ଚାଇଛନ୍ତି, ନିର୍ଭୟାଙ୍କ ମା ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ତା ମଧ୍ୟ ଆପଣ ଶୁଣିଥିବେ। ସେ କାନ୍ଦି କାନ୍ଦି କହିଛନ୍ତି କୋର୍ଟ ବାହାରେ ଯେ ଯଦି ଦୋଷୀର ଅଧିକାର ଅଛି, ତାହେଲେ ଆମର କ'ଣ ଅଧିକାର ନାହିଁ? ଶ୍ରୀଯୁକ୍ତ ପାତ୍ର, ନିର୍ଭୟାଙ୍କ ମାଙ୍କର ଏ ବୟାନ ଆପଣଙ୍କୁ ବ୍ୟଥିତ କରୁନି ଯେ 7 ବର୍ଷ ଧରି ଗୋଟେ ମା ଲଢ଼ି ଆସୁଛି, ଏପର୍ଯ୍ୟନ୍ତ ଡେଥ୍ ୱାରେଣ୍ଟ ଜାରି କରାଯାଇ ପାରୁନାହିଁ, ସମୟ ଦିନ ପରେ ଦିନ ଗଡ଼ି ଚାଲୁଛି, ଅର୍ଥାତ୍ ଗୋଟେ ପରେ ଆଉ ଗୋଟେ ସମୟ ଦେଇ ଚାଲିଛନ୍ତି କୋର୍ଟ?
ନାଇଁ, ଡେଫିନେଟଲି ଆମକୁ ଦୁଃଖ ଲାଗିବ, ଏଥିରେ ମନା ନାହିଁ, କିନ୍ତୁ ଆମକୁ ଦେବାକୁ ପଡ଼ିବ। କାହିଁକିନା ଯଦି ଆମେ ନ୍ୟାୟ ଉପରେ, ନ୍ୟାୟିକ ପ୍ରକ୍ରିୟା ଉପରେ ବିଶ୍ୱାସ ତୁଟେଇ ଦେବା, ତେବେ ଗଣତନ୍ତ୍ର ରାଷ୍ଟ୍ର ବା ଏକଛତ୍ରବାଦ ରାଷ୍ଟ୍ର ଶାସନ କରିଦେବା ନା। ତେଣୁ ଏକଛତ୍ରବାଦୀ ହେଲେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଡିସିଜନ।
କିନ୍ତୁ ଆପଣଙ୍କୁ ଲାଗୁନି ଯେ ଗୋଟେ ଟାଇମ ଲିମିଟ ରହିବା ଦରକାର?
ଯୋଉ ମିଡଲ ଇଷ୍ଟ
ଯେ ଯଦି ଏଭଳି କିଏ ଭୟଙ୍କର ଦୋଷୀ ସାବ୍ୟସ୍ତ ହେଉଛି, ଏଭଳି ଭୟଙ୍କର କାଣ୍ଡ କରୁଛି, ତାକୁ କେତେ ଦିନ ଭିତରେ ଫାଶୀ ଦିଆଯିବା ଦରକାର? ଏତେ ବର୍ଷ ଧରି ମାମଲା କ'ଣ ପାଇଁ ଗଡ଼ାଯିବ? ଲୋକ ପ୍ରଶ୍ନ କରୁଛନ୍ତି ଯେ ନ୍ୟାୟିକ ବ୍ୟବସ୍ଥା ଉପରେ ଆସ୍ଥା ତୁଟୁଛି, ଶ୍ରୀଯୁକ୍ତ ପାତ୍ର।
ନାଇଁ, ଶୁଣନ୍ତୁ, କ୍ଷମା କରିବେ, ମୁଁ ମଧ୍ୟ ଯେତେବେଳେ ପ୍ରତ୍ୟେକ ବନ୍ଦୀମାନେ ଯେଉଁମାନେ କି ଧରନ୍ତୁ ଗୁରୁତର ଦଣ୍ଡରେ ମାନେ ଇଏ ପୀଡ଼ିତ ହେଇ ଭିତରେ ଥାଆନ୍ତି, ଆମେ ତାଙ୍କୁ ପଚାରୁ ଯେ ତୁମର ଇଏ ଆଭିମୁଖ୍ୟ କ'ଣ? ନା ଆଜ୍ଞା, ଆମକୁ ଯେତେ ଶୀଘ୍ର ନ୍ୟାୟିକ ପ୍ରକ୍ରିୟା ଦୋଷୀ ସାବ୍ୟସ୍ତ କରିବ, ଆମକୁ ସେଇଟା ହେଉଛି ଭଲ।
ଓକେ, ବହୁତ ବହୁତ ଧନ୍ୟବାଦ। ବୀରେନ୍ଦ୍ର ପାତ୍ର, ପୂର୍ବତନ ଜେଲ୍ ଅଧୀକ୍ଷକ, ଆମ ସହିତ ତାଙ୍କ ଏକ୍ସପିରିଏନ୍ସ ବାଣ୍ଟୁଥିବା ସହିତ ସେ ମଧ୍ୟ ନ୍ୟାୟିକ ବ୍ୟବସ୍ଥା ଉପରେ ଆସ୍ଥା ରଖିଛନ୍ତି ଏବଂ ଆଶା ମଧ୍ୟ କରୁଛନ୍ତି ଯେ ଯଥାଶୀଘ୍ର ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଫାଶୀ ମିଳିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର ଆପଣଙ୍କ ଆଲୋଚନା ପାଇଁ।